ଛତିଶଗଡ଼ ତେଲେଙ୍ଗାନାରେ ବଡ଼ ମାଓ ବିରୋଧୀ ଅପରେସନ। ଚାରିପଟୁ ଘେରିଛନ୍ତି 10,000 ଯବାନ। ଆକାଶରୁ ହେଉଛି ଗୁଳିବର୍ଷା, ଲୁଚିବାକୁ ନାହିଁ ଜାଗା। ଅପରେସନ ରୋକିବାକୁ ଲାଲବାହିନୀର ଅପିଲ।
ପହଲଗାମ ହମଲା ବିରୋଧରେ ଲଣ୍ଡନରେ ପ୍ରତିବାଦ। ପାକିସ୍ତାନ ହାଇକମିଶନ ବାହାରେ ପ୍ରବାସୀ ଭାରତୀୟଙ୍କ ବିକ୍ଷୋଭ। ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନଙ୍କ ଫଟୋ ଦେଖାଇ ବେକ କାଟିବାକୁ ପାକ୍ ଦୂତାବାସ ଅଧିକାରୀଙ୍କ ଧମକ।
ଭାରତର ଆକ୍ସନ ଦେଖି ଡରିଗଲେ ସେହବାଜ, ମୁଣ୍ଡ ନୁଆଇଲା ପାକିସ୍ତାନ। ନିରପେକ୍ଷ ତଦନ୍ତ ପାଇଁ ପ୍ରସ୍ତାବ ଦେଲେ ପାକ୍ ପ୍ରଧାନମନ୍ତ୍ରୀ। କହିଲେ, ଆମ ଉପରେ ଲଗାଯାଇଥିବା ଅଭିଯୋଗ ଭିତ୍ତିହୀନ, ତଦନ୍ତରେ କରିବୁ ସହଯୋଗ।
ବର୍ବରତାର ସୀମା ପାର। ଗଞ୍ଜାମରେ 4 ବର୍ଷ ଶିଶୁ କନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା। ଅଜା ଘରକୁ ଆସି ହୋଇଥିଲେ ନିଖୋଜ। ନିର୍ମାଣାଧୀନ ଘରୁ ମିଳିଲା ମୃତଦେହ। ଅପରାଧୀଙ୍କୁ ଧରିବାକୁ ପୋଲିସର ଛାନଭିନ।
ନବ ଦାସ ହତ୍ୟା ମାମଲାରେ ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। ଗୋପାଳ ଦାସଙ୍କ ପତ୍ନୀଙ୍କୁ ଘଣ୍ଟାଏ ଜେରା। ହତ୍ୟା ପୂର୍ବରୁ କ'ଣ କ'ଣ କଥା ହୋଇଥିଲେ ସେ ନେଇ ପଚରାଉଚରା। ବର୍ତ୍ତମାନ ସୁଦ୍ଧା 11 ଜଣଙ୍କୁ ସରିଲାଣି ଜେରା।
ରାଜ୍ୟରେ ଥିବା ସବୁ ପାକିସ୍ତାନୀ ନାଗରିକ ଚିହ୍ନଟ। ପାକିସ୍ତାନୀଙ୍କ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ। ଆଇନ ମନ୍ତ୍ରୀଙ୍କ ସୂଚନା। ଅନ୍ୟପଟେ ରାଜଧାନୀରେ ପାକ୍ ମହିଳା ଦେଶ ଛାଡ଼ିବାକୁ ଗୃହ ବିଭାଗର ନୋଟିସ୍।